ପହଲଗାମ ମାଷ୍ଟରମାଇଣ୍ଡକୁ ନେଇ ମିଳିଲା ଗୁଇନ୍ଦା ତଥ୍ୟ। ଆତଙ୍କବାଦୀ ହାସିମ ମୂଷା ବିଷୟରେ ମିଳିଲା ଗୁଇନ୍ଦା ତଥ୍ୟ। ଦକ୍ଷିଣ କାଶ୍ମୀର ଜଙ୍ଗଲରେ ହାସିମ ମୂଷା ଲୁଚିଥିବା ସନ୍ଦେହ କରାଯାଉଛି। ତିନି ଜଣ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ଅନ୍ୟତମ ହାସିମ ମୂଷା ଜମ୍ମୁ କାଶ୍ମୀରର 6 ବଡ଼ ଆତଙ୍କବାଦୀ ଘଟଣାରେ ସାମିଲ ଥିବା ସୂଚନା ମିଳିଛି। ହାସିମ ମୂଷା ବା ସୁଲେମାନ ପାକିସ୍ତାନ ଅର୍ଦ୍ଧସାମରିକ ବାହିନୀର କମାଣ୍ଡୋ ଥିଲା। ପାକିସ୍ତାନ ଏସ୍ଏସ୍ଜି କମାଣ୍ଡୋ ଭାବେ ସେ କାର୍ଯ୍ୟ କରୁଥିଲା। ପାକିସ୍ତାନୀ କମାଣ୍ଡୋ ଛାଡ଼ିବା ପରେ ସେ ଲସ୍କର ଏ ତୋଇବାରେ ସାମିଲ ହୋଇଥିଲା। ଲସ୍କର ତାକୁ କାଶ୍ମୀର ପଠାଇଥିଲା। କାଶ୍ମୀରରେ ଅଣହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ ଲସ୍କର ଓ ତୋଇବା ଦାୟିତ୍ୱ ଦେଇଥିଲା। ଅକ୍ଟୋବର 2024ରେ ସେ ଗନ୍ଦରବାହାଲରେ ଆତଙ୍କୀ ଆକ୍ରମଣ କରିଥିଲା। ସେହିପରି ବାରମୁଲ୍ଲାରେ ବି ସେ ହମଲା କରିଥିଲା।